ଏଇ, ତୋତେ ପରା ପଚାରୁଛି, ଠେଲା ମାରିଲୁ କାହିଁକି? ଏଇ, ତୋତେ ପରା ପଚାରୁଛି, ଠେଲା ମାରିଲୁ କାହିଁକି?
ତୁ କାହିଁକି ମୋ ରାସ୍ତାରେ ଆସୁଥିଲୁ ବେ?
କଣ କହିଲୁ? ଏଇଟା ତୋ ରାସ୍ତା?
ହଁ।
ନନସେନ୍ସ କୋଉଠିକାର।
ଏଇ ଦେଖୁଛ, ଦେଖୁଛ, ଦେଖ, ମୋ ରାସ୍ତାରେ ଆସିକି ମତେ ଗାଳି କରୁଛୁ। ଏ ବାବୁ, ଜାଣିଛୁ ମୁଁ କିଏ?
ଠେଲା ମାରି ମୁଣ୍ଡ ଫଟେଇ ସାରିଲେ ବହୁତ ତୁ ଗପୁଛୁ।
ଏ ବାବୁ, ତୁ ଇଂଲିଶ କହୁଛୁ? ଏ ବାବୁ ଇଂଲିଶ କହୁଛି। ଏ ବାବୁ, ଜାଣିଛୁ ନା, ମୁଁ ନା ଲଣ୍ଡନରେ ପାଠ ପଢୁଥିଲି। ଦେଖିବୁ, ଦେଖିବୁ, ମୁଁ ଏଇନା ହୁଇସିଲ ମାରିଦେବି ଯେ ତତେ ନେଇ ଜେଲରେ।
ଆଚ୍ଛା, ପାଗଳି ଫାଗଳି ମଣିଷ ପଇଲା। ଗାଁରେ ପାଦ ନ ଦଉନୁ ମୁଣ୍ଡଟା ଖରାପ ହେଇଗଲାଣି।
ବିଚାରୀ ପାଗଳିଟା, ଗାଁ ପିଲାମାନେ ତାକୁ ଟେକା ଫୋପାଡ଼ି ହଇରାଣ କରୁଛନ୍ତି ତ ଆପଣଙ୍କ ମୁଣ୍ଡରେ ବାଜିଗଲା ବାବୁ।
ବାଜିଗଲା ରେ।
ଯା ଏଠୁ। ଯା।
ନାଇଁ, ମୁଁ ଯିବିନି।
ଯିବୁନି? ଏଠି କଣ ଲୋକଙ୍କର ମୁଣ୍ଡ ଫଟେଇବୁ? ଯା, ଯା କହୁଛି।
ମୁଁ ଯିବିନି।
ଯିବୁନି? ଏଠି କଣ ରାସ୍ତାଘାଟରେ ଛିଡ଼ା ହେଇ ଲୋକଙ୍କର ମୁଣ୍ଡ ଫଟେଇବୁ? ଯା, ଯା କହୁଛି।
ଆଉ ମଉସା, ବିଚାରୀ ପାଗଳିଟା, ତାକୁ ମରାମରି କରନ୍ତୁନି।
ବାବୁ, ଆପଣଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି।
ଏ ବାବୁ, ତମେ ନା ବହୁତ ଭଲ ଲୋକ। ରହିଥା, ମୁଁ ତାଙ୍କୁ ନା ଚକୋଲେଟ ପରା ଦେବି। ଏ ବାବୁ, ଚକୋଲେଟ ଖାଇବ?
ରକ୍ତ ବାହାରୁଛି। ଚାଲନ୍ତୁ, ମୁଁ ଏଇ ମେଡିକାଲ ନେଇଯିବି।
କାହାକୁ ବା ଭୁଲ ଦେଖିଛନ୍ତି ମଉସା? ମତେ କଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ମନ୍ଥନ।
ତମେ ମନ୍ଥନ?
ହଁ ମଉସା, ବାପା ବୋଉ ମରିଗଲା ପରେ ଦୀର୍ଘ 8 ବର୍ଷ ହେଲା ମୁଁ ମାମୁଁ ଘରେ ଯାଇ ପାଠ ପଢୁଥିଲି। ମୁଁ ଆପଣଙ୍କର ସେଇ ମନ୍ଥନ।
ବୁଢା ହେଲି ପୁଅ, ଆଖିର ଦୃଶ୍ୟ କମିଗଲା। ତୁମକୁ ମୁଁ ଚିହ୍ନି ପାରିଲି ନାହିଁ ପୁଅ, ମୁଁ ଚିହ୍ନି ପାରିଲି ନାହିଁ।
ମଉସା, ଆପଣଙ୍କୁ ବି ମୁଁ ଚିହ୍ନି ପାରିବିନି ମଉସା? ବାପା ବୋଉ ମରିଗଲା ପରେ ସାନ ବାପା ମତେ ଯେମିତି ଚାହୁଁଥିଲେ ଗୋଟେ ଗଜ ମୂର୍ଖ କରିଦେବାକୁ, ଆପଣ ମାନି ନଥିଲେ ପ୍ରକୃତରେ ମୁଁ ଗୋଟେ ଗଜ ମୂର୍ଖ ହେଇଯାଇଥାନ୍ତି।
ସେ ପଛ କଥା ଗୁଡାକ କାହିଁକି ଆଉ ମନେ ପକାଉଛ ମନ୍ଥନ? ସେ ପଛ କଥା ଗୁଡାକ ମନେ ପକେଇ ଆଉ ଲାଭ କଣ?
ମଉସା, ଆପଣଙ୍କର ମନେ ଥାଉ କି ନଥାଉ, ମୁଁ କିନ୍ତୁ ଠିକ ମନେ ରଖିଛି ମଉସା। 8 ବର୍ଷ ହେଲା ଯାଇ ଲକ୍ଷ୍ନୌରେ ପାଠ ପଢୁଥିଲି, ଡାକ୍ତର ହେଲି। ହେଲେ ମଉସା, ଏଇ 8 ବର୍ଷ ଭିତରେ ମୁଁ ମୋ ମାନି ପାଖକୁ ବହୁତ ଚିଠି ପଠେଇଛି, ହେଲେ ଖଣ୍ଡେ ଉତ୍ତର ପାଇନି ମଉସା।
ପୁଅ, ସେଇ ଚିଠି ସବୁ ମୋ ଝିଅର କାଳ ହେଲା ପୁଅ, ସେଇ ଚିଠି ସବୁ ମୋ ଝିଅର କାଳ ହେଲା।
କଣ ହେଲା ମଉସା? କଣ ହେଇଛି ମୋ ମାନିର? କଣ ହେଇଛି? କଣ ହେଇଛି ମୋ ମାନିର?
କଣ ହେଇଛି? ଫଗୁଣଟା ଆଜି ରଙ୍ଗ ହଜେଇ ଦେଇଛି। ସେଇ ପୁନେଇ ଜହ୍ନଟା ଆଜି ପାଗଳ ହେଇଯାଇଛି, ପାଗଳ।
ପାଗଳ? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ମଉସା। କୁହନ୍ତୁ, ମୋ ମାନି କୋଉଠି ଅଛି? କୁହନ୍ତୁ ମଉସା, ମୋ ମାନି କୋଉଠି ଅଛି?
ଦୀର୍ଘ 8 ବର୍ଷ ତଳର କଥା ମନେ ପକାଅନି ମନ୍ଥନ। ତମର ସେଇ 8 ବର୍ଷର ମାନି ଆଜି ଏ ମାନି ହେଇ ରହିନାହିଁ ପୁଅ।
ମଉସା, ମୋ ମାନିର କଣ ହେଇଛି? କୁହନ୍ତୁ ମଉସା, ମୋ ମାନିର କଣ ହେଇଛି?
କଣ ହେଇଛି, କୋଉଠି ଅଛି ଶୁଣିବ ମନ୍ଥନ?
ଯାହାର ଢେଲା ମାଡ଼ରେ ତମର ମୁଣ୍ଡ ଫାଟିଗଲା, ଯୋଉ ପାଗିଳି ହେଇଗଲା, ସେଇ ମନ୍ଥନ, ସେଇ ହଉଛି ମୋର ମାନି।
ଆପଣ ମିଛ କହୁଛନ୍ତି। ମୋ ମାନି ପାଗିଲି ହବ କାହିଁକି? ମୋ ମାନି ପାଗିଲି ନୁହଁ। ନାଇଁ ମଉସା, ଆପଣ ମିଛ କହୁଛନ୍ତି। ମୋ ମାନି କେବେ ପାଗିଲି ହେଇପାରେ ନା। ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ନାଇଁ ମନ୍ଥନ, ମତେ ବିଶ୍ୱାସ କର, ମୁଁ ମିଛ କାହିଁକି କହିବି? ଏଇ ଟିକିଏ ପୂର୍ବରୁ ଯୋଉ ପାଗିଳି ପଳେଇଗଲା, ସେଇ ତମର ଅଲି ଅଳି ମାନି ମନ୍ଥନ, ସେଇ ତମର ମାନି।
ହେ ଭଗବାନ, ଯାହାକୁ ନେଇ ମୁଁ ବାଇ ଚଢ଼େଇ ବଞ୍ଚାର ସ୍ୱପ୍ନ ଦେଖିଥିଲି, ଯାହା ହାତକୁ ହାତ ଛନ୍ଦି ଏ ଦୁନିଆ ବଡ଼ଦାଣ୍ଡରେ ଚାଲିବା ପାଇଁ ସ୍ୱପ୍ନ ଦେଖିଥିଲି, ଆଜି ଶେଷରେ ତାକୁ ପାଗିଳି କରିଦେଲ। କାହିଁକି, କାହିଁକି ଭଗବାନ, କାହିଁକି? ହେଲେ ମଉସା, ମୋ ମାନି ପାଗିଳି ହେଲା କେମିତି? କେମିତି ମଉସା, ମୋ ମାନି ପାଗିଳି ହେଲା କେମିତି?
କେମିତି ହେଲା, କାହିଁକି ହେଲା, ମନେ ପକାଅ ମନ୍ଥନ। ଦୀର୍ଘ 8 ବର୍ଷ ତଳର ଘଟଣା ମନେ ପକାଅ।
8 ବର୍ଷ ତଳର ଘଟଣା?
ହଁ ମନ୍ଥନ, ତମେ 2-3 ଦିନ ପାଇଁ ମାମୁଁ ଘରୁ ଗାଁକୁ ଆସିଥାଅ। ଡାକ୍ତର ପାଠ ପଢିବା ପାଇଁ ତମେ ଲକ୍ଷ୍ନୌ ଯାଇଥାଅ। ଲକ୍ଷ୍ନୌ ବାହାରିଥାଅ ପୁଅ, ତମେ ଲକ୍ଷ୍ନୌ ବାହାରିଥାଅ। ସେଦିନ ଥିଲା ସେଇ କୁଆଁର ପୁନେଇ। ସେଇ କୁଆଁର ପୁନେଇ ଜହ୍ନଟା ତା ମା କୋଳରୁ ଉଠି ଆସୁଥାଏ ଅକ୍ଷତ ଅବସ୍ଥାରେ, ଆଉ ଗାଁର କୁଆଁରୀ ଝିଅମାନେ ଗାଇ ବୁଲୁଥାନ୍ତି, ଆଜି କୁଆଁର ପୁନେଇ।
ପୁନେଇ ରାତିରେ ତମ ଜହ୍ନଟା କାହିଁକି ମୁହଁ ଶୁଖେଇ ବସିଛି?
ମଲା, ଜହ୍ନ କାହିଁକି ମୁହଁ ବୁଲେଇ ବସିଛି ସେ କଥା ତମେ ପଚାରୁନ। ଆଚ୍ଛା ମଶାଲ ଭାଇ, ଜହ୍ନ କାହିଁକି ମୁହଁ ବୁଲେଇ ବସିଛି? ଜହ୍ନ ଆଉ ପୁନେଇ ତମେ ପଚରା ପଚରି ହୁଅ, ମୁଁ ଥାର୍ଡ ପର୍ସନ ଏଠି କାହିଁକି ରହିବି? ଆସୁଛି ମଶାଲ ଭାଇ, ବାଏ।
ଏଇ ଜହ୍ନ, ଆଜି ମୁଁ ଲକ୍ଷ୍ନୌ ଚାଲିଯିବି, କେବେ ଆସିବି ମୁଁ ଜାଣିନି। ମୋ ଲକ୍ଷ୍ନୌ ଚାଲିଗଲେ କଣ ଜମା ମୋ କଥା ମନେ ପକେଇବୁନି, ତାକୁ କେହି କାନ୍ଦିବୁନି। ଆଉ ସବୁବେଳେ ଜହ୍ନ ଭଳି ହସୁଥିବୁ, ତତେ ଲୋ ପୁନେଇ ରାଣ।
ସେମିତି କୁହନି ମାଧବ, ମୁଁ ତମକୁ କଥା ଦଉଛି, ଏ ବେଢାକୁ ସାକ୍ଷୀ ରଖି କଥା ଦଉଛି, ବେଢା ଭିତରେ ଥିବା ମାଙ୍କୁ ସାକ୍ଷୀ ରଖି କହୁଛି, ତମେ ଫେରିବା ପର୍ଯ୍ୟନ୍ତ ମୁଁ ତମରି ବାଟକୁ ସେମିତି ହସି ହସି ଚାହିଁ ବସିଥିବି।
ଏଇ, ମୁଁ ଗଲାବେଳେ ସୁଦ୍ଧା ହସିବୁନି? ସତ କହୁଛି, ତୁ ଯଦି ନ ହସିବୁ ନା ମୁଁ ଜମା ଯିବିନି। ଏଇ ଏ ମାମି, ହସ୍ ହସ୍ ପରା, ହସ୍ କହୁଛି, ହସ୍।
ଜୟ ହୋ। ମାନେ ହାତରେ ସେଇଟା କଣ ଧରୁଛୁ?
ନାଇଁ, କିଛି ନାହିଁ ତ।
ହାତରେ ସେଇଟା କାହାର ଫଟୋ?
ଫଟୋ ମାନେ?
ସେ ଫଟୋଟା ମତେ ଦେଇଦେ।
ନାଇଁ, ଏ ଫଟୋ।
ଛାଡ଼, ସେ ଫଟୋଟା ମତେ ଦେଇଦେ। ପିଲୁ, ଦେଖିଲୁ ଏଇଟା କଣ? ଏ ଫଟୋଟା କେଦାର ଦେଇଛି ତା ଗୌରୀକୁ, ଫଟୋଟା କେଦାର ଦେଇଛି ତା ମଜୁରକୁ, ଏ ଫଟୋଟା ରୋମିଓ ଦେଇଛି ତା ଜୁଲିଏଟକୁ।
ତାମାନେ ଫଟୋଟା ନିଶ୍ଚୟ ମନ୍ଥନର।
ଆବେ, ତତେ ଏତେ ବୁଝେଇଲା ପରେ ତୁ କଣ ବୁଝିପାରୁନୁ? ହ୍ୟାଲୋ, ହ୍ୟାଲୋ, ମନ୍ଥନକୁ ପାଠ ନ ପଢେ ମୁଁ ଗୋଟେ ମୂର୍ଖ କରିବାକୁ ଚାହିଁଥିଲି, କିନ୍ତୁ ଏ ମାନି ଆଉ ତା ବାପା ଅପର୍ତ୍ତି ପ୍ଲାନିଂ କରି ନୀଳ ସାଜି ବାହାରି ଆସିଲେ।
କିଛି ବସିବ।
ମନ୍ଥନର ସମ୍ପତ୍ତିକୁ ମୁଁ ଠକି ଦେବାକୁ ବସିଥିଲି, କିନ୍ତୁ ଏ ମାନି ଆଉ ତା ବାପା ଅପର୍ତ୍ତି ତାର ମାମୁଁ ଘରକୁ ଖବରଟାକୁ ପଠେଇ ଦେଇଛି।
ବାପା ତ କିଛି ଭୁଲ ବି କରିଦେଇନଥିବେ।
ନାଇଁ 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 ନାଇଁ, ତମେ ବାପୁ ଝିଅ ଯାହା କରିଛ ସେଇଟା ସବୁ ଠିକ। କିଏ କହିଲା ତମେ ଭୁଲ କରିଛ? ଆଉ ଏ ଭୁଲ ଠିକର ହିସାବ ତତେ ଆଜି ଏଇଠି ଏଇ ମନ୍ଦିର ସାମ୍ନାରେ ଦେବାକୁ ପଡିବ। କଳଙ୍କ ତ ସମସ୍ତଙ୍କ ଦେହରେ ଲାଗିଥାଏ, ଏମିତି ବି ଚନ୍ଦ୍ରର ବି ଅଛି, କିନ୍ତୁ ତଫାତ ଏତିକି, କେତେ ଜଣ ତାକୁ ହଜମ କଲା ବେଳେ ଆଉ କେତେ ଜଣଙ୍କର ବଦ ହଜିମେଇ ହୁଏ।
ସେସବୁ କଥା ବୁଝିବାକୁ ପିଲୁକୁ ବେଶୀ ସମୟ ଲାଗେନି ମଉସା।
ମୁଁ ତା କଥା ବୁଝିଦେବି।
ମୋ ରାସ୍ତା ଛାଡ଼ନ୍ତୁ।
ଆରେ, ମୁଁ କଣ ତତେ ଘର କରି ରହିବା ପାଇଁ କହୁଛି କି? ଯାଉନୁ ଯା, ଇଏ ତ ରାସ୍ତାରେ ବାଡ଼ ପକେଇ ଛିଡା ହେଇଛି କି?
ସାଲା ରାଣୀ ଇଜ୍ଜତ ଦେଲା, ଗଣମାଧ୍ୟମ ଗୁଡାକ କାନ୍ଦି କାନ୍ଦି ଲହୁ ଲୁହାଣ ହେଇଗଲା। ଅଞ୍ଜନା ଇଜ୍ଜତ ଦେଲା, ବାଟ ଘାଟ ସହର ବଜାର ଚାରିଆଡେ ଚର୍ଚ୍ଚା ଚାଲିଲା, ଚର୍ଚ୍ଚା। ତୁ ବି ଠିକ ସେମିତି ଇଜ୍ଜତ ଦବ, ତୋ ପାଇଁ ବି ଖବର କାଗଜ ବାଲା ଫାର୍ଷ୍ଟ ପେଜରେ ଜାଗା ଛାଡ଼ିବେ, ଗଣମାଧ୍ୟମ ଗୁଡାକ ବାହୁନି ବାହୁନି ଚାଲିବେ, ତୋ ନାଁରେ ବି ଚାରିଆଡେ ଚର୍ଚ୍ଚା ଚାଲିବ, ଚର୍ଚ୍ଚା। ଆଲୋ ଏ ମାନି, ଏମିତି ଇଜ୍ଜତ ଦବା କେତେ ଜଣଙ୍କ ଭାଗ୍ୟରେ ଜୁଟେ କହିଲୁ?
ବାহ ବାହ ଗୁରୁ, କଣ କହିଲ ମ?
ନାଇଁ ପ୍ରତାପ, ମୁଁ ତମକୁ ହାତ ଧରୁଛି, ଦୟାକରି ମତେ ଛାଡ଼ିଦିଅ।
ଆରେ ପିଲୁ, ସେଦିନ କଣ କହୁଥିଲା ରେ?
ଟିକେ ଟାଣି ଆଣିଲେ। ଜହ୍ନ କହିଥିଲା ଟିକେ ହସିବା ପାଇଁ, କହିଲେ କଣ ଜହ୍ନ କେବେ ହସେ ନା।
ଆଲୋ ଏ ଜହ୍ନ, ଆଲୋ ହସ, ଆଲୋ ହସ, ଆଲୋ ହସୁନୁ।
ମୁଁ ତମ ବଡ ଭାଇକୁ ଭଲ ପାଉଛି, ଏ କଥା ଜାଣି ଶୁଣି ମଧ୍ୟ ତମେ ଆଜି ମୋର ସର୍ବନାଶ କରିବାକୁ ବସିଛ।
ଆରେ ଏ ପିଲୁ, ପିଲୁ, କଥା ତ ମୋର ମନେ ନଥିଲା ରେ, ମନେ ପକେଇ ଦେଲା, ଭଲ କଲା। ବୁଝିଲୁ ମାନେ, ତୁ ମୋ ଭାଇକୁ ପ୍ରେମ କରୁଛୁ, ପ୍ରେମ, ଆଉ ତାକୁ ବାହା ହବୁ, ସେଇଠୁ ହେଇଯିବୁ ମୋ ଭାଉଜ। ଆଉ ମହାପୁରୁଷ ମାନେ କହିଛନ୍ତି, ଭାଉଜ ମାନଙ୍କ ଉପରେ ଦିଅର ମାନଙ୍କର ଅଧା ସେୟାର ଥାଏ। ତାହେଲେ ତୁ ରାଜି ହଉନୁ କାହିଁକି?
ନାଇଁ, ଦୟାକରି ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି।
ସାଲା।
ମା କେହି ନାହାନ୍ତି?
ଅଛନ୍ତି, କିଏ କହିଲା ନାହାନ୍ତି? ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ।
ତୋର ଏଇ କଇଁ ଫୁଲଟି ଅଛି ଆମ ପ୍ରତାପ ପାଇଁ। ଏ ଟୋକା, ତୋ ଭଉଣୀକେ ଛାଡ଼ି ଦେଇ ଚୁପଚାପ ଚାଲିଯା। ଅଧଘଣ୍ଟା ପରେ ଆସି ତୋ ଭଉଣୀକି ନେଇଯିବୁ।
ମୁଁ ଏଠୁ ଚାଲିଯିବି ଆଉ ତମେ।